ପାଦୁଆ ଗାଁରେ।
ପୁଅ କୁଆଡ଼େ ଗଲା?
ଭଲ ପଇଡ଼ ଭାଇ, ତମ ନାଁ କ'ଣ?
ସିଦ୍ଧାର୍ଥ ମହାପାତ୍ର।
ହଁ?
ସିଦ୍ଧାର୍ଥ ମହାପାତ୍ର।
ଶ୍ରୀଧର ମହାପାତ୍ର। କେବେଠୁ ବେପାର କଲଣି ପଇଡ଼?
ଆଜ୍ଞା, 30 ବର୍ଷ ହେଲାଣି।
30 ବର୍ଷ। ଯେମିତିକି ସେମିତି ଅଛ? ହଁ, ଆଚ୍ଛା। ବେପାର ହେଉଛି ନା ନାଇଁ?
ଆଜ୍ଞା, ବେପାର ଟିକେ କମ୍ ଆଜ୍ଞା।
କାହିଁ?
ବେପାର ଟିକେ ଡଲ୍ ଅଛି।
କାହିଁ ଡଲ୍ ଅଛି? ଠାକୁରଙ୍କ ପାଖକୁ ତ ସବୁ ଲୋକ ସବୁବେଳେ ଆସୁଛନ୍ତି। ହଁ।
ବର୍ଷା ସିଜିନରେ ଆଜ୍ଞା।
ବର୍ଷା ସିଜିନରେ ଟିକେ କମିଯାଏ।
ଆଜ୍ଞା।
କିନ୍ତୁ ଦର୍ଶନ କରିବା ପାଇଁ ଲୋକ ତ ବୋଧେ ସବୁବେଳେ ଆସନ୍ତି, ବର୍ଷାରେ ବି ଆସନ୍ତି।
ଆଜ୍ଞା, ସବୁବେଳେ ଆସନ୍ତି।
ଟିକେ କମିଯାଇଛି ଗଛ।
ବାତ୍ୟାଠୁ ସବୁ କମିଯାଇଛି ସାର୍, ବାତ୍ୟାଠୁ ବହୁତ କମିଯାଇଛି ସାର୍।
ନୂଆ ଆଉ ହଉନି?
ସାର୍, ଗଛଟା ସବୁ ତ ମାନେ ମୋଡ଼ି।
99 ବାତ୍ୟା ପରେ ଗଲା, ତାପରେ ତ
ନାଇଁ, ଏବେ ତ ସରକାରଙ୍କ ତରଫରୁ ନୂଆ ଗଛ ଲଗାଇବା ପାଇଁ ବି ନୂଆ ଚାରା, ନୂଆ ଟିକେ ଭଲ ଚାରା କରିକି କରିବା ଯୋଜନା ଚାଲିଛି।
ସେ ଗଛ ହେଲା ବେଳକୁ ସମୟ ନୂଆ ଲାଗୁଛି, ବହୁତ ଗଛ ନୂଆ ଲାଗିଛି।
ଲାଗୁଛି, ନୂଆ ଲାଗୁଛି। ଏବେ ଲାଗିଛି ନୂଆ।
ଏଇଟା ଭଲ ପାଣି ଅଛି ତ? ଏଇଟା ନାଡ଼ି ଅଛି।
ଆଜ୍ଞା।
ଭଲ।
ନେଇକି ଦଉନୁ।
ଭଲ ମିଠା ଅଛି ତ?
ସାକ୍ଷୀଗୋପାଳ ପଇଡ଼ଟା ମିଠା।
ଆଚ୍ଛା।
ଆଜ୍ଞା, ଆନ୍ଧ୍ରା ପଇଡ଼ ଟିକେ ଖାରି ରହିବ, ମିଠା କମ୍ ରହିବ।
କେତେ ପଇସା ହେଲା?
ଇଆଡ଼େ।